ଏମିତି କଥା କରୁଛ କାହିଁକି, ଫେର ପକେଇଥିବା ଛେପ ଢୋକୁଛ କାହିଁକି? ଏ କଥା ଥରେ ନୁହଁ, ବାରମ୍ବାର ମାନ୍ୟବର ମନ୍ତ୍ରୀଙ୍କୁ କୁହାହେଇଛି। କିଛି କହିବା ପୂର୍ବରୁ ଟିକେ ଆଲୋଚନା କରିକି ଯଦି ତା ଭିତରକୁ ପଶିକି ଯଦି କୌଣସି ଉକ୍ତି ରଖନ୍ତେ ଗଣମାଧ୍ୟମ, ତାହେଲେ ଭଲ ହୁଅନ୍ତା। କଟନୀ ଛଟନୀ ହେବ ନାହିଁ, ହେଉଛି। ଆରେ ଜିରୋ ଇନକମ୍ ଟ୍ୟାକ୍ସ ବାଲା ମଧ୍ୟ ତୁମେ ତାକୁ ନ ପଢ଼ିକି ନ ବୁଝିକି ତାକୁ କାଟି ଦେଉଛ, ଫେର କହୁଛ ହଁ ହେବ। ତ ଏଇଭଳିଆ ଆଗ ପଛ ଆଗ ପଛ ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ଯାହାଦ୍ୱାରା ତାଙ୍କର ବି ମାନେ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏବଂ ବିଭାଗର ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହେଉଛି। ମାନ୍ୟବର ମନ୍ତ୍ରୀ କିଛି କହିବା ପୂର୍ବରୁ ଟିକେ ବୁଦ୍ଧି ବିଚାରି କହିଲେ ଭଲ। ନାଇଁ, ଆପଣଙ୍କ ଖରିଫ ସିଜନଟା ସରିଯିବ, ତାପରେ ଫେର ଆପଣଙ୍କର ରବି ଆରମ୍ଭ ହେଇଯିବ। ତେଣୁ ଇମାନେ ଯାହା ଟାର୍ଗେଟ୍ କରିଛନ୍ତି, ତିନି ରକମ କଥା କୁହାହେଉଛି। ପ୍ରଥମ କହିଦେଲେ କୋଟିଏ ନେବେ, ତାପରେ କହିଲେ 77 ଲକ୍ଷ ନେବେ, ତାପରେ କ୍ୟାବିନେଟ୍ରେ ଆଉ ଗୋଟେ ଡିସିସନ୍ ନେଉଛନ୍ତି। ତ କ'ଣ ସେ କରୁଛନ୍ତି ଅସ୍ପଷ୍ଟ ରହୁଛି ସଦାବେଳେ, ଯେଉଁଟାକି ହାଉସ୍ରେ ମଧ୍ୟ ସେଦିନ ଆଲୋଚନା ହେଲା ଏବଂ ଆଗକୁ 7 ତାରିଖରେ ଆରମ୍ଭ ହେଲେ ମଧ୍ୟ ଡିମାଣ୍ଡ ଡିସ୍କସନ୍ ମଧ୍ୟ ସେଇ କଥା ସ୍ପଷ୍ଟୀକରଣ ସରକାରଙ୍କୁ ମଗାଯିବ। ଯଦି ଆପଣ ଯେତିକି କହିଛନ୍ତି ସେତିକି ଉଠେଇ ପାରିବେନି, ତାହେଲେ ଆପଣ ପ୍ରତିଶ୍ରୁତି ପାଣିର ଗାର। ବାରମ୍ବାର ଡିମଡିମା ପିଟୁଛନ୍ତି କି ଆମେ 3100 ଟଙ୍କା ଚାଷୀକୁ ଦେଇଛୁ, 800 ଟଙ୍କା ବୋନସ୍ ଦେଇଛୁ, କ୍ରେଡ଼ିଟ୍ ନେଉଛନ୍ତି, ସେ କ୍ରେଡ଼ିଟ୍ର କିଛି ମୂଲ୍ୟ ରହିବ?
ପୁଣି ଥରେ ଏ ବିଜେପି ସରକାର ଯେ କେନ୍ଦ୍ରରେ ଶାସନ କରୁଥିଲେ ସୁଦ୍ଧା ଏ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ମଧ୍ୟ ସରକାର ଗଠନ କଲା, ତାର ଅପରିପକ୍ୱକୁ ସାମ୍ନାକୁ ଆଣିଛି। କାହିଁକି ମୁଁ ଏକଥା କହୁଛି? ଯେଉଁ ମନ୍ତବ୍ୟ ସେ ରଖୁଛନ୍ତି, ଯାହା ସେ ଡିକ୍ଲାରେସନ୍ ଦେଉଛନ୍ତି, ପୁନର୍ବାର ତାକୁ ବଦଳା ଯାଉଛି, ପୁନର୍ବାର ତାକୁ ପରିବର୍ତ୍ତନ କରାଯାଉଛି, ତାର ଗାଇଡ଼ଲାଇନରେ ପରିବର୍ତ୍ତନ କରାଯାଉଛି, ତାର ପ୍ରତ୍ୟେକ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଉଛି। ଏ ସରକାର ଲୋକଙ୍କୁ ହଇରାଣ କାହିଁକି କରୁଛନ୍ତି ଏମିତି? ଯଦି କରିବାର ଅଛି ବିଚାର ବିମର୍ଶ କରନ୍ତୁ। ଏଠି ସେକ୍ରେଟାରୀ ଅଛନ୍ତି, ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ପଦାଧିକାରୀ ଅଛନ୍ତି, ସମସ୍ତଙ୍କ ସାଥିରେ ଆଲୋଚନା କରି ବିଚାର ବିମର୍ଶ କରି ଏକ ସମ୍ପୂର୍ଣ୍ଣ ତଥ୍ୟ ଦେଲେ ସାଧାରଣ ଲୋକ ସୁବିଧାରେ ସବୁ ସୁବିଧା ପାଇପାରିବେ। ଆଗରୁ କହିଦେଲେ ଜିରୋ ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଅନ୍ତର୍ଭୁକ୍ତ କରାଯିବ ନାହିଁ, ଏବେ ଫେର କହୁଛନ୍ତି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏ ମତ ବଦଳାଇବାକୁ ଛାଡ଼ନ୍ତୁ ସରକାର ଏବଂ ସମ୍ପୂର୍ଣ୍ଣ ତଥ୍ୟ ଗୋଟେ ବିଚାର ବିମର୍ଶ କରି ସମ୍ପୂର୍ଣ୍ଣ ତଥ୍ୟ ଗୋଟେ ଥରରେ ଦିଅନ୍ତୁ ଏବଂ ଗୋଟିଏ ଥରରେ କାମ ସାରନ୍ତୁ, ସାଧାରଣ ଲୋକ ଅସୁବିଧା ହେବେ ନାହିଁ। ନ ଡବଲ ଇଞ୍ଜିନ୍ର 8ଟା ପଲିସି, ଗୋଟେ ନାହିଁ ଦୁଇଟା ନାହିଁ, ଏମାନଙ୍କର ସମସ୍ତଙ୍କର ମତ ଭିନ୍ନ ଭିନ୍ନ। ଏଠି ପ୍ରିନ୍ସିପାଲ ସେକ୍ରେଟାରୀକି ପଚାରିବେ ତାଙ୍କ ଗୋଟେ ଭିନ୍ନ ଥିବ ମତ, ସେକ୍ରେଟାରୀଙ୍କୁ ପଚାରିବେ ତାଙ୍କ ଗୋଟେ ମତ ଭିନ୍ନ ଥିବ, ମିନିଷ୍ଟରଙ୍କୁ ପଚାରିବେ ତାଙ୍କ ଗୋଟେ ମତ ଭିନ୍ନ ଥିବ। କାହାର ସାମଞ୍ଜସ୍ୟ ମଧ୍ୟ ଯାହା ରହୁନାହିଁ, ଯାହା ଅପରିପକ୍ୱତା ଆଜି ସାମ୍ନାକୁ ଆସିଛି। ତେଣୁ ଏଭଳି ନ କରି ସମସ୍ତଙ୍କ ସହ ଆଲୋଚନା କରନ୍ତୁ ଏବଂ ଗୋଟିଏ ବିଚାର ଗୋଟିଏ ନିଷ୍ପତ୍ତି ନେଇ ମିଡ଼ିଆ ସାମ୍ନାରେ ଆସନ୍ତୁ ଏବଂ କିମ୍ବା ଲୋକଲୋଚନକୁ ଆଣନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ତାହା ଜଣାନ୍ତୁ, ଯାହାଫଳରେ ସାଧାରଣ ଲୋକ ଗୋଟିଏ କଥାକୁ ଠିକ୍ ଭାବରେ ବୁଝିବେ, ଠିକ୍ ଭାବରେ ଜାଣିବେ। ନହେଲେ ସାଧାରଣ ଲୋକ ବିଭିନ୍ନ ସମୟରେ କନଫ୍ୟୁଜନ୍ ହେଇ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେବା ସହିତ ସାଧାରଣ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସରକାର ଠନ୍ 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 ବୋଲି ଗୋଟେ ଡାଇଲଗ୍ ମାରିଲେ, ମନ୍ତ୍ରୀ ମଧ୍ୟ କହିଲେ ଠନ୍ ଠନ୍ ଟଙ୍କା ଆସିବ ବୋଲି। ଟଙ୍କା ଆସିବାର ତ ନାଁ ନାହିଁ କି ବାସ୍ନା ବି ନାହିଁ। ଏଠି ମଣ୍ଡିରୁ ଧାନ ଉଠି ପାରୁନାହିଁ। ଦୁର୍ଭାଗ୍ୟର ବିଷୟ, ଏବେ ବର୍ଷା ହେଇଗଲା, ବିଭିନ୍ନ ଜାଗାରେ ଧାନ ଭିଜି ମଧ୍ୟ ଯାଇଛି। ଲୋକଙ୍କୁ, ଚାଷୀଙ୍କୁ ତାର ମାନେ ଟଙ୍କା ନ ମିଳିବା ପୂର୍ବରୁ ବର୍ଷା ଭିଜି ଯାଇଛି। ଏମିତି ବହୁତ ପ୍ରକାର ଅସୁବିଧା ଲୋକ ଚାଷୀ ଭୋଗୁଛନ୍ତି। ଏ ସରକାର ମାନେ ଯାହା କହୁଛନ୍ତି ବିଲକୁଲ ଜମାରୁ କରିପାରୁନାହାନ୍ତି। ଏବେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ତାର 48 ଘଣ୍ଟା ଭିତରେ ତାଙ୍କୁ ତାଙ୍କର ଧାନର ପଇସା ମଣ୍ଡିରେ ପହଞ୍ଚିଲା କ୍ଷଣି ତାଙ୍କୁ ମିଳିଯିବ। 48 ଘଣ୍ଟା କ'ଣ ଆଜ୍ଞା, 48 ଦିନ ହେଲେ ସୁଦ୍ଧା ମିଳୁନାହିଁ। 48 ଦିନ ହେଲେ ସୁଦ୍ଧା ମିଳୁନାହିଁ। ଏ ସରକାର ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି। କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। କଟନୀ ଛଟନୀ କଥା କହିଲେ, କଟନୀ ଛଟନୀ କ'ଣ ବନ୍ଦ କଲେ କି? ଆଜି ପର୍ଯ୍ୟନ୍ତ ବନ୍ଦ ହେଇପାରିଲା ନାହିଁ। ଆଜି ବି ଆମ ଅଞ୍ଚଳରେ ଯାଆନ୍ତୁ, ବିଭିନ୍ନ ଅଞ୍ଚଳରେ, କେବଳ ଆମ ଅଞ୍ଚଳ ବୋଲି ନାହିଁ, ବିଭିନ୍ନ ଅଞ୍ଚଳ, ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯାଆନ୍ତୁ, 10% କଟନୀ ଛଟନୀ କଟାଯାଉଛି। ମାନେ ସାଧାରଣ ଗରିବ ଚାଷୀ 10% ଯଦି କଟନୀ ଛଟନୀ କଟାଯାଏ, ତାହେଲେ ସେ ବିକିବ କ'ଣ, ସେ ମାନେ ଲାଭ କ'ଣ କମେଇବ, ସେ ଚଳିବ କେମିତି, ତା ପରିବାର କେମିତି ଚଳିବ, ସେ ଲୋନ୍ କେମିତି ଭରିବ? ଅନେକ ଅସୁବିଧା ଅଛି ଆଜ୍ଞା। ଏ ସରକାର ଖାଲି କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଚାଷୀ ଯାହାଫଳରେ କି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଚାଷୀ ମୃତ୍ୟୁ ମଧ୍ୟ ବଢ଼ୁଛି।